ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ଦଳର ଖେଳାଳି କେନ୍ ୱିଲିୟମସନ୍ ତାଙ୍କ ଝିଅ ସହିତ ଘରେ କ୍ରିକେଟ ଖେଳୁଥିବା ନଜର ଆସିଛନ୍ତି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ବାପା ଝିଅଙ୍କର ସୁନ୍ଦର ବଣ୍ଡିଂ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ କେନ୍ ୱିଲିୟମସନଙ୍କ ଝିଅ ବଲ୍ ଫିଙ୍ଗୁଥିବା ବେଳେ ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ପ୍ରଶଂସକମାନେ କେନ୍ ୱିଲିୟମସନଙ୍କ ଏହି ଶୈଳୀକୁ ପସନ୍ଦ କରୁଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କ୍ରମାଗତ ଭାବରେ ମନ୍ତବ୍ୟ ଦେଇ ନିଜର ମତାମତ ଦେଉଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି ଯେ ଏହା ହେଉଛି ଦିନର ସବୁଠାରୁ କ୍ୟୁଟ୍ ଭିଡିଓ। ଅନ୍ୟପକ୍ଷରେ ଯଦି ଆମେ କେନ୍ ୱିଲିୟମସନଙ୍କ କ୍ୟାରିୟରକୁ ଦେଖିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଖେଳାଳି ନ୍ୟୁଜିଲାଣ୍ଡ ପାଇଁ 94ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ସେ 161ଟି ଦିନିକିଆ ଏବଂ 87ଟି ଟି-20 ମ୍ୟାଚ୍ରେ କିୱି ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। 94ଟି ଟେଷ୍ଟ ମ୍ୟାଚ୍ରେ କେନ୍ ୱିଲିୟମସନ୍ 8124 ରନ୍ ସଂଗ୍ରହ କରିଛନ୍ତି। 161ଟି ଦିନିକିଆରେ 6555 ରନ୍ ସ୍କୋର କରିଛନ୍ତି। 87ଟି ଟି-20 ମ୍ୟାଚ୍ରେ କେନ୍ ୱିଲିୟମସନ୍ 2464 ରନ୍ ସଂଗ୍ରହ କରିଛନ୍ତି। ଏଥିସହ କେନ୍ ୱିଲିୟମସନ୍ ଆଇପିଏଲ୍ରେ 77ଟି ମ୍ୟାଚ୍ ଖେଳିଛନ୍ତି। Bureau report, Odisha sports.